ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରାଜସ୍ଥାନ ମୁହଁରୁ ବିଜୟ ଛଡ଼ାଇ ଆଣିଲେ ରସିଦ ଓ ତିୱାରିଆ। ସଞ୍ଜୁ ସେନାର ବିଜୟ ରଥରେ ଲାଗିଲା ବ୍ରେକ୍। ରସିଦ ଖାନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ବିଜୟ ସୂଚକ ଚୌକା ରାଜସ୍ଥାନର ବିଜୟ ଯାତ୍ରାରେ ଲଗାଇଲା ବ୍ରେକ୍। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗୁଜରାଟ ଘରୋଇ ରାଜସ୍ଥାନକୁ 3 ୱିକେଟରେ ହରାଇଛି। କ୍ରମାଗତ ଚାରି ମ୍ୟାଚ୍ ଜିତିବା ପରେ ରାଜସ୍ଥାନ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟର ସ୍ୱାଦ ଚାଖିଛି। ରସିଦ ଓ ତିୱାତିଙ୍କ ଧମକଦାର ପ୍ରଦର୍ଶନ ଆଗରେ ଫିକା ପଡ଼ିଛି ରିୟାନ ପରାଗ ଓ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ। ଆଉ ରାଜସ୍ଥାନ ମୁହଁରୁ ବିଜୟୀ ଛଡ଼ାଇ ନେଇଛି ଗୁଜରାଟ। ରାଜସ୍ଥାନ ଦ୍ୱାରା ଧାର୍ଯ୍ୟ 197 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ ଶୁଭମନ ଗିଲଙ୍କ 72 ରନ୍ ସହ ରସିଦ ଖାନଙ୍କ ଅବିଶ୍ୱସନୀୟ 24 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଓ ରାହୁଲ ତିୱାତିଆଙ୍କ ଗୁରୁତ୍ୱପୂର୍ଣ୍ଣ 22 ରନ୍ ବଳରେ ଶେଷରେ ବିଜୟ ହାସଲ କରିଛି। ରାଜସ୍ଥାନ ରିୟାନ ପରାଗଙ୍କ 76 ରନ୍ ଓ ସଞ୍ଜୁଙ୍କ 68 ରନ୍ ବଳରେ 3 ୱିକେଟ୍ ହରାଇ 196 ରନ୍ କରିଥିଲା। ବୋଲିଂରେ ରାଜସ୍ଥାନ ପକ୍ଷରୁ କୁଲଦୀପ ସେନ 41 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ରାଜସ୍ଥାନର ପଞ୍ଚମ ମ୍ୟାଚ୍ରେ ପ୍ରଥମ ପରାଜୟ ଭୋଗିଥିଲେ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଗୁଜରାଟ ଷଷ୍ଠ ମ୍ୟାଚ୍ରୁ ତୃତୀୟ ବିଜୟ ସହ ଷଷ୍ଠ ସ୍ଥାନରେ ରହିଛି।